ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତରେ 10ଟାରୁ 11ଟା ଏକ ଘଣ୍ଟା ଧରି ସଫେଇ ଅଭିଯାନ ପାଳିତ ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ନାମରେ ନାମିତ ରେଲୱେ ଷ୍ଟେସନରେ ସ୍ୱଚ୍ଛତା ଅଭିଯାନ ପାଳିତ ହୋଇଯାଇଅଛି। ଏହି ଅଭିଯାନରେ ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ ଗୋପାଳପୁର, ଆଞ୍ଚଳିକ ଯୁବ ସଂଘ ନାଲିବର, ଗୋପବନ୍ଧୁ ଫାଉଣ୍ଡେସନ ବାଲିସା ଓ ଗୋରେଖନାଥ ସଭ୍ୟସଭା ଉପସ୍ଥିତ ରହି ସ୍ୱଚ୍ଛତା ଅଭିଯାନକୁ
ମୁଁ ସୌଭାଗ୍ୟ ରଞ୍ଜନ ଜେନା, ଚେୟାରମ୍ୟାନ୍, ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ। ଆଜି ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ରଖିଛୁ, ଗୋରଖନାଥ ଷ୍ଟେସନକୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଛୁ। ମୋଦିଜୀ ଆହ୍ୱାନ ଦେଇଛନ୍ତି, ଗାନ୍ଧିଜୀଙ୍କ ଜନ୍ମଦିନ ଅବସରରେ ବାପୁଜୀଙ୍କ, ଶ୍ରଦ୍ଧେୟ ବାପୁଜୀଙ୍କର ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବୁ ଏବଂ ଷ୍ଟେସନଟିକୁ ସଫାସୁତୁରାରେ ଅନ୍ତର୍ଭୁକ୍ତ କରିବୁ।
ମୋ ନାଁ ପ୍ରଭୁପ୍ରସାଦ ନାୟକ, ଜଣେ ଅଧ୍ୟକ୍ଷ ଗୋପବନ୍ଧୁ ଫାଉଣ୍ଡେସନ।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରିଛନ୍ତି?
ସଫେଇ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ମହାତ୍ମା ଗାନ୍ଧୀ ଯେଉଁ ଆହ୍ୱାନ ଥିଲା ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ଆଉ ତାପରେ ପରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କର ଯେଉଁ ଆହ୍ୱାନ କ୍ରମେ ଯେଉଁ ଏକ ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଆଜି ଆମର ଏଇ ଗୋରେଖନାଥ ରେଲୱେ ଷ୍ଟେସନରେ ଆଜି ସୌଭାଗ୍ୟ ଭାଇଙ୍କ ଆହ୍ୱାନ କ୍ରମେ ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ, ଗୋପବନ୍ଧୁ ଫାଉଣ୍ଡେସନ, ନାଲିବର ଆଞ୍ଚଳିକ ଯୁବକ ସଂଘ ଏବଂ ଗାନ୍ଧୀ ପିସ୍ ଫାଉଣ୍ଡେସନ ତରଫରୁ ଆଜି ହେଇଥିବା ସ୍ୱଚ୍ଛତା ଅଭିଯାନ ରେ ଆମର ପ୍ରତ୍ୟେକଟି ଯୁବକ ଯୁବତୀ, ଭାରତର ପ୍ରତ୍ୟେକଟି ଯୁବକମାନଙ୍କୁ ଆହ୍ୱାନ ସହିତ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ସହିତ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଯେଭଳି ଆମର ପରବର୍ତ୍ତୀ ପିଢ଼ିମାନେ ଗୋଟେ ସ୍ୱଚ୍ଛତା ଗୁରୁତ୍ୱ ଦେବେ, ଯେମିତି ଆମ ଜୀବନ ଗୋଟେ ସୁସ୍ଥ ଜୀବନ ଗଢ଼ିବାର, ଗୋଟେ ସୁସ୍ଥ ସମାଜ ଗଢ଼ିବାର ଯେମିତି ଆମର ଅଭିଳାଷ ଅଛି, ସେଇଭଳି ଗୋଟେ ସ୍ୱଚ୍ଛ ସମାଜ ଗଢ଼ିବା ବି ଗୋଟେ ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଗୋଟେ ଯୁବ ସମାଜକୁ ଆୱାରନେସ୍ କରିବା ପାଇଁ, ଗୋଟେ ଆହ୍ୱାନ ଦେବା ପାଇଁ ଆଜିର ସ୍ୱଚ୍ଛତା କାର୍ଯ୍ୟକ୍ରମ।
ଧନ୍ୟବାଦ।
ମୋ ନାଁ ବିଜ୍ଞାନ କୁମାର ଦାସ। ଆମେ ବର୍ତ୍ତମାନ ଚାରୋଟି ସ୍ୱେଚ୍ଛାସେବୀ ସଂଗଠନ ମିଶି ଆଜିର ଏଇ ପବିତ୍ର ଦିନରେ କାମରେ ରଖିଛୁ। ଏ ଗୋରେଖନାଥ ଷ୍ଟେସନଟି ଅବହେଳିତ ହେଇକରି ଅଳିଆ ଆବର୍ଜନାରେ ଥିଲା। ଆମେ ତାକୁ ଏକ ଘଣ୍ଟା ଧରି ଚାରୋଟି ସ୍ୱେଚ୍ଛାସେବୀ ସଂଗଠନ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିଛୁ ଏବଂ ଆଗାମୀ ଆମେ ଆହ୍ୱାନ ଦେଉଛୁ ଯେ ଯୁବପିଢ଼ିମାନେ କେମିତି ସବୁ କେବଳ ଏ ରେଲୱେ ଷ୍ଟେସନ ନୁହଁ, ପ୍ରତ୍ୟେକ ପବ୍ଲିକ୍ ପ୍ଲେସ୍କୁ ସ୍ୱଚ୍ଛତା ରଖନ୍ତୁ ଏବଂ ଏକ ସୁସ୍ଥ ବାତାବରଣ।
ଗୋରେଖନାଥ ଷ୍ଟେସନର ସୁପରିଟେଣ୍ଡେଣ୍ଟ, ଉଚ୍ଚ ଅଧିକାରୀ ଓ ଅଞ୍ଚଳକୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜଗତସିଂହପୁର ଭାନୁଶଙ୍କର ରାଉତରାୟ, ଓଡ଼ିଆ TV live news.